ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଭେଜ୍ ମମୋଜ ରେସିପି। ଏଇ ମମୋଜ ରେସିପି 10ରୁ 15 ମିନିଟ୍ ଭିତରେ ଆମେ ବନେଇ କରି ଖାଇପାରିବା। ଥରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ବି 10ରୁ 15 ମିନିଟ୍ ଭିତରେ ଘରେ ବନେଇ ପାରିବେ ଏଇ ମମୋଜ ରେସିପି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସନ୍ଧ୍ୟା ସମୟରେ ଚା ସହିତ ହେଉ କିମ୍ବା ସ୍ନାକ୍ସ ଭାବରେ ଖାଇପାରିବେ। ଆଉ ଏବେ ବର୍ଷା ଦିନ ଆସିଯାଇଛି। ବର୍ଷା ଦିନରେ କିଛି ସନ୍ଧ୍ୟା ସମୟରେ ଚଟପଟା ଖାଇବା ପାଇଁ ହେଲେ ନିହାତି ବନାନ୍ତୁ ଭେଜ୍ ମୋମୋ ରେସିପି। ଦେଖିପାରୁଥିବେ ମମୋଜ କେତେ ସୁନ୍ଦର ଦେଖାଯାଉଛି। ଆଉ ଗରମା ଗରମ ମମୋଜ ଚଟଣି ସହିତ ଖାଆନ୍ତୁ, ନହେଲେ ଟମାଟୋ କେଚପ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଫାଳ କରିକି ବି ଦେଖାଉଛି କିପରି ମମୋଜ ହେଇଛି, କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆପଣମାନେ ବି ବନାନ୍ତୁ ଘରେ, ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ମମୋଜ ରେସିପି ବହୁତ ସହଜରେ ବନିବ। ଯିଏ କେବେ ବି ବନେଇ ନଥିବେ, ସିଏ ବି ଏ ମମୋଜ ରେସିପି ପ୍ରଥମେ ଭଲ ଭାବରେ ତାଙ୍କର ବନିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ନେଇଛି କ୍ୟାବେଜ୍ ବା ବନ୍ଧାକୋବି, ପିଆଜ ଆଉ ରସୁଣକୁ ଛୋଟ ଛୋଟ କାଟି ଦେଇଛି। ପିଆଜକୁ ବି ପୁରା ଚୁନ ଚୁନ କାଟିଛି ଆଉ ବନ୍ଧାକୋବିକୁ ପୁରା ଚୁନ ଚୁନ କାଟିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନିଆହେଇଛି। ଆଉ ଏଇଠି ନେଇଛି ବିନ୍ସ ଆଉ ଗାଜର, ତାକୁ ବି ପୁରା ଛୋଟ ଛୋଟ କାଟି ଦେଇଛି। ଆଉ କଞ୍ଚା ଲଙ୍କା ଏଇଠି ନେଇଛି ତିନି ଚାରିଟା, ସେସବୁକୁ ବି ଛୋଟ ଛୋଟ କରି କାଟି ଦିଆହେଇଛି। ତ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ତେଲ ଦେବା। ଏଇଠି 2 ଚାମଚ ତେଲ ଦିଆହେଇଛି। ତେଲ ଗରମ ହେଇଗଲା ପରେ ଆସନ୍ତୁ ଏଇଠି କ'ଣ କ'ଣ ସବୁ ଦେବା। ତ ପ୍ରଥମେ ଏଇଠି କଞ୍ଚା ଲଙ୍କା ଦେଉଛି।
ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ତାପରେ ଏଇଠି ଆମେ ପିଆଜ ଦେବା। ପିଆଜର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ବେଶୀ ସମୟ ଭାଜିବାନି, କିଛି ସେକେଣ୍ଡ ହିଁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗ୍ୟାସ୍ର ଫ୍ଲେମ୍ ହାଇ ଅଛି ଆଉ ପିଆଜକୁ ହାଇ ଫ୍ଲେମ୍ରେ ଭଜା ହେଉଛି ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ। ତାପରେ ଏବେ ରସୁଣ ଦେବା। ରସୁଣକୁ ଏଠି ପୁରା ଛୋଟ ଛୋଟ କଟା ହେଇଛି। ଆପଣମାନେ ରସୁଣକୁ ଛେଚି ବି ଦେଇପାରିବେ। ତ ଏଇଠି ରସୁଣ ଦେଇସାରିଲା ପରେ ଏବେ ରସୁଣକୁ ବି ଆମେ କିଛି ସେକେଣ୍ଡ ପାଇଁ ହିଁ ଏଇଠି ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ହିଁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଗୋଟେ ମିନିଟ୍ ଭିତରେ ଏଇ ଭଜା ଆମେ କରିବା ବା ତାର କଞ୍ଚାପଣ ଚାଲିଯିବ। ତାପରେ ଏବେ ଅନ୍ୟ ସାମଗ୍ରୀ ସବୁ ଦେବା। ଏବେ ଦେବା ଆମେ ବିନ୍ସ ଆଉ ଗାଜର। ଗାଜରକୁ ବି ଛୋଟ ଛୋଟ କଟା ହେଇଛି, ବିନ୍ସକୁ ବି ଛୋଟ ଛୋଟ କଟା ହେଇଛି, ସେସବୁକୁ ଦେବା। ଦେଇ ଏବେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ଏସବୁ ଜିନିଷକୁ ଦେବା ଆଉ ତାପରେ ମିକ୍ସ କରିବା। ତାପରେ ଏବେ ଆମେ କ୍ୟାବେଜକୁ ଦେବା ବା ବନ୍ଧାକୋବିକୁ ଦେବା। ଦେଇ ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି ଟୋଟାଲି ଆମେ କିଛି ମସଲା ୟୁଜ୍ କରିବାନି, ଏତିକି ସାରା ହିଁ ଦେବା। ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ବହୁତ ସିମ୍ପଲରେ ବନିବ ଏଇ ମମୋଜ ଷ୍ଟଫିଂ। ଆଉ ଏହାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଆଉ ଯେତେବେଳେ ଆମେ ଏଇଠି କଭର୍ କରିବା, ସେଇ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏହାକୁ ଆମେ ଦର ସିଝା କରିବା, ଅଧିକ ଏଇଠି ଭଜା କରିବାନି ବା ଦର ସିଝା ହିଁ ରଖିବା। ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ କଭର୍ କରିବା। ଏବେ ଆମେ 4-5 ମିନିଟ୍ ହିଁ ସିଝିବା ପାଇଁ ଛାଡ଼ିବା ବା ଦର ସିଝା ହେବା ପାଇଁ ଛାଡ଼ିବା। 4-5 ମିନିଟ୍ ଭିତରେ ଦେଖନ୍ତୁ, ଏଇଠି ପୁରା ଦର ସିଝା ହେଇଯାଇଛି। ଟିକେ ଟିକେ ଟାଣ ଅଛି। ଇଏ ଯେତେବେଳେ ଆମେ ଷ୍ଟିମ୍ କରିବା ବା ବାମ୍ଫ ଦେବା, ସେଇ ସମୟରେ ପୁରା ସଫ୍ଟ ରହିବ। ତ ଏପରି କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ମୋମୋଜର ଟେଷ୍ଟ ବହୁତ ଭଲ ଲାଗିବ। ତ ରେଡ଼ି ହେଇଯାଇଛି ନା ଆମ ମୋମୋଜର ଷ୍ଟଫିଂ ବା ପୁର। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମମୋଜ ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଆସନ୍ତୁ ଦେଖନ୍ତୁ। ଏଇଠି ଗୋଟେ କପ୍ରେ ନେଇଛି ମଇଦା। ଆପଣମାନେ ଅଟା ବି ନେଇପାରିବେ, ହେଲ୍ଦି ରହିବ। ତ ମୁଁ ଏଇଠି 2 କପ୍ ବା ହାଫ୍ କେଜି ନେଇଛି ମଇଦା। ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣ ଏଇଠି ଦେଲି। ଦେଇସାରିଲା ପରେ ମିକ୍ସ କରିବା। ତାପରେ ଗୋଟେ କପ୍ ପାଣି ନେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଯେପରି ଅଟା ଗୁଲା ପ୍ରସ୍ତୁତ କରୁ, ସେହିପରି ଗୋଟେ ଆମେ ଗୁଲା ପ୍ରସ୍ତୁତ କରିବା। ଅଟାକୁ ଯେପରି ଆମେ ଦଳୁ, ସେହିପରି ହିଁ ଦଳିବା। ତ ଏଇଠି ଦେଖନ୍ତୁ, ଗୋଟେ ସ୍ମୁଥ୍ ଗୁଲା ରେଡ଼ି ହେଇଯାଇଛି, ଅଟା ଗୁଲା ବା ମଇଦା ଗୁଲା ମୋମୋଜ ପାଇଁ। ତ ଏହାକୁ ଏବେ ଆମେ କ'ଣ କରିବା ନା 5 ମିନିଟ୍ ପାଇଁ କଭର୍ କରିଦେବା। ଆଉ 5 ମିନିଟ୍ ପରେ ଆଉ ଥରେ ସେମ୍ ପ୍ରୋସେସ୍ରେ ଆମେ ଆଉ 2ରୁ 3 ମିନିଟ୍ ଆମେ ଚକଟିବା। ତ 5 ମିନିଟ୍ ହେଇଯାଇଛି, କଭର୍ କରି କଭର୍ ଖୋଲିବା। ତାପରେ ଏବେ ଆଉ ଥରେ ଆମେ ଏହାକୁ ଚକଟିବା। ଦେଖନ୍ତୁ, ଏବେ ପୁରା ଆହୁରି ଟିକେ ସ୍ମୁଥ୍ ହେଇଯାଇଛି। ଆଉ ଯେତେ ଭଲ ଭାବରେ ଚକଟିବା ନା, ତାର ଆମେ ଯେଉଁ ବନେଇବା ପୁରୀ ସାଇଜ୍ର ମୋମୋ, ସେସବୁ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏଇଠି ମୁଁ ଗୋଲା ନେଉଛି, ବହୁତ ଛୋଟ ଛୋଟ ସାଇଜ୍ର ଏହିପରି ନେବା।
ଆଉ ପତଳା କରିବା, ତ ମମଜ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ମୋଟା ଟୋଟାଲି କରିବେନି। ଯଦି ମୋଟା କରିବେ, ତାହେଲେ ତା'ର ଟେଷ୍ଟ ଏତେ ଭଲ ଆସିବନି। ଯେତେ ପାରିବେ ପତଳା କରିବେ। ମମଜ ବନେଇବାର ତା'ର ଟ୍ରିକ୍ଟା ହେଉଛି, ଯେତେ ପତଳା କରିବା ମମଜ ସେତେ ଭଲ ଲାଗିବ। ତ ନିହାତି ଛୋଟ ଛୋଟ ଗୁଲା କରିବା। ତ ଏହିପରି ଏବେ ସବୁ ଗୁଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ସବୁ ଗୁଲା ରେଡ଼ି ହେଇଯାଇଛି ଆଉ ଟିକେ ତାକୁ ଚେପ୍ଟା କରିଦିଆହେଇଛି। ଏହିପରି ପାଖାପାଖି ବହୁତ ସାରା 36 ଆମର ଗୁଲା ପ୍ରସ୍ତୁତ ହେଇଛି। ପ୍ରଥମେ ଆମେ ଗୁଲାକୁ ନେବା। ଏଇଠି ଆପଣମାନେ ଟିକେ ପାଉଡ଼ର ଦେବେ। ମୁଁ ବିନା ପାଉଡ଼ର ଦେଖାଉଛି, ଦେଖନ୍ତୁ। ବିନା ପାଉଡ଼ର ଭଲ ହେବନି, ପତଳା ହେବନି। ଆପଣ ଟିକେ ପାଉଡ଼ର ଦେଇ ଏଇ ପୁରୀ ଟାଇପ୍ର କରିବେ। ପୁରା ପତଳା, ଯେତେ ପତଳା ହେବ ଆଉ ଗୁଲା ଯେତେ ବି ଛୋଟ ହେବ, ଆମର ମମଜ ବି ସେତେ ଭଲ ଭଲ। ଦେଖନ୍ତୁ, ଏଇଠି ମୁଁ ବିନା ଅଟାରେ ବି ଏଇଟା ବନେଇଛି। ଆପଣ ଟିକେ ଅଟା ନେବେ, ବହୁତ ଇଜି ହେବ। ଏବେ ଆମେ ଏଇଠି ଅଧା ଗୁଲାରେ ଏଇଠି ମମଜ ପାଇଁ ପ୍ରସ୍ତୁତ ହେଇଛି। ଆଉ ପୁରା ପତଳା, ଯେତେ ପତଳା ସେତେ ଭଲ ଆଉ ସେତେ ଟେଷ୍ଟି ଲାଗିବ ମମଜ। ତ ଏବେ ପୁର ଦେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ, ଦେଢ଼ ଚାମଚ ଆମେ ପୁର ଦେବା, ଦେଖିକି ଦେବେ। ତ ଏଇଠି ଗୋଟେ ଚାମଚ ହେବ ନେଇଛି। ତ କିପରି ବନେଇବେ, ମୁଁ ତ ସବୁବେଳେ ଆପଣଙ୍କ ସହିତ ସେୟାର କରିଛି ଗୋଟେ ମମଜ ରେସିପି। ତ ସେଇଟା ମୁଁ ରାଉଣ୍ଡର ତିଆରି କରିଥିଲି। ଏଇଟା ଏବେ ନୂଆ ଟ୍ରାଏ କରିଛି, ଯେଉଁ ଆମ ମାର୍କେଟରେ ମିଳେ ସେଇ ମମଜ। ତ କ'ଣ କରିବେ ନା, ପ୍ରଥମେ ଫୋଲ୍ଡ କରିବେ, ଭିତରକୁ ବସେଇବେ, ତାପରେ ଦେଇ ଗୋଟେ ସାଇଡ଼କୁ ଫୋଲ୍ଡ କରିବେ, ତାପରେ ଲେଫ୍ଟ ସାଇଡ଼କୁ, ରାଇଟ୍ ସାଇଡ଼କୁ, ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ଏହିପରି ଫୋଲ୍ଡ କରିବେ। ଆଉ ଟିକେ ଆମର ବୁଢ଼ା ଆଙ୍ଗୁଳିରେ ଭିତରକୁ ଟିକେ ବାଁ ହାତରେ ଯେଉଁ ଧରିଥିବେ, ଟିକେ ଭିତରକୁ ପୁସ୍ କରିବେ ବା ଠେଲିଦେବେ ତାର ପୁର ସବୁ, ତାହେଲେ ବହୁତ ବଢ଼ିଆ ଭାବରେ ହେଇଯିବ। ଆଉ ଯଦି ବି ଏକ୍ସପିରିଏନ୍ସ ନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରିଛି, ତ ଦେଖନ୍ତୁ, ଜାଣିପାରୁଥିବେ, ତଥାପି ଭଲ ଭାବରେ ହେବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମମଜ ପ୍ରସ୍ତୁତ ହେଇଗଲା। ଆଉ ଟିକେ ଉପରଟା ଦବେଇ ଦେବେ। ଏହିପରି ଏବେ ସବୁ ମମଜ ବନେଇଦେବା ବହୁତ ସହଜରେ। ଦେଖନ୍ତୁ, ଏଇଠି ବନେଇ ଦେଇଛି ଗୋଟେ ଥାଳି ମମଜ, ଆଉ ଗୋଟେ ଥାଳି ବନେଇବି ରାଉଣ୍ଡ ବାଲା। ହେଲାନି ସାଙ୍ଗମାନେ, ରେଡ଼ି ମମଜ। କହୁଛି ନା, 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଗ୍ୟାସ୍ରେ ଏବେ ଆମେ ଇଡ଼ଲି ଛାଞ୍ଚ ବସେଇବା। ଇଡ଼ଲି ପାଣି ଏଇଠି ବସେଇଛି। ଇଡ଼ଲି ପାଣି ଗରମ ହେଇଯାଇଛି। ଇଡ଼ଲିରେ ଯେଉଁ ଆମେ ଥାଏ ତା'ର ଛାଞ୍ଚ, ସେଇଟା ଦେବା। ଆଉ ଯଦି ଆପଣଙ୍କ ପାଖରେ ମମଜ ପାଇଁ ଅଛି, ତାହେଲେ କରିପାରିବେ। ଏଇଠି ଚାରି ସାଇଡ଼୍ ଆମେ ଯେଉଁ ଉପରେ ଡିଜାଇନ୍ କରାଯାଇଥିଲା, ତାକୁ ତଳ କରିଦେବା। ତାପରେ ଆମେ ଇଏ ଚାରି ସାଇଡ଼୍ ଦେଇ ସାରିଲା ପରେ ଆଉ ଗୋଟେ ଷ୍ଟେପ୍ ବି ଦେବା ଆଉ କଭର୍ କରିଦେବା। 5ରୁ 7 ମିନିଟ୍ ଭିତରେ ୟାକୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା, ବାମ୍ଫ ଦେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆହୁରି ମୁଁ ମମଜ ବନାଉଛି। ସେ ବସେଇ ଦେଲା ପରେ ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ରାଉଣ୍ଡର। ବହୁତ ଇଜି ଏଇ ମମଜଟା ବନେଇବା। ଆପଣମାନେ ବି ଏଇଟା ବନେଇ ପାରିବେ, ବହୁତ ଇଜି। ଆଉ ଯିଏ କେବେ ବି ବନେଇ ନାହାନ୍ତି, ନିହାତି ବନେଇ ପାରିବେ, ବହୁତ ସହଜ, ଟିକେ ଦେଖିଦେଲେ ହେବ। ଆଉ ଦେଖନ୍ତୁ, ଏବେ ଆଉ ଗୋଟେ ଥାଳି ରେଡ଼ି ହେଲା। ତ ଦୁଇଟା ଥାଳି ଏଇଠି ରହିଲା, ଗୋଟେ ଥାଳିରେ ଏବେ ବସିଛି। ତ ସେଇ ଭିତରେ ଦେଖନ୍ତୁ, ଏଇଠି ମମଜ ବି ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନା ମମଜ? ଦେଖିଲା ମାତ୍ରେ ପାଟିରୁ ଲାଳ ବହିବ। ନିହାତି ଥରେ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗିବ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ, ବେଶୀ ସମୟ ନୁହେଁ, ଗୋଟେ ମିନିଟ୍ ଭିତରେ ଥଣ୍ଡା ହେଇଯିବ, ତାପରେ କାଢ଼ିଦେବେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗୋଟେ ମିନିଟ୍ ଭିତରେ ଏଇଠି ଥଣ୍ଡା ହେଇଯିବ, ଆପେ ଆପେ ଉଠି ଆସିବ। ଆଉ ଯଦି ଗରମ ଥିବ, ଲାଗିଯିବ, ଭଲ ଉଠିବନି। ତ ଏହିପରି ଏବେ ସବୁ ମମଜକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସଜେଇକି ରଖିବା। କେତେ ସୁନ୍ଦର ଦେଖାଯିବ, ଯିଏ ଦେଖିବ ତା ପାଟିରୁ ଲାଳ ବହିବ। ତ ନିହାତି ଘରେ ବନାନ୍ତୁ, କାହିଁକି ମାର୍କେଟରୁ ଖାଇବେ? ଘରେ ବନେଇ କରି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଗୋଟେ ରାଉଣ୍ଡ ହେଇଗଲା। ଆଉ ଗୋଟେ ଏବେ ଆମେ ଏଇଠି ବାମ୍ଫ ଦେବା ବା ଷ୍ଟିମ୍ କରିବା ଏହାକୁ। ଆଉ କିଛି ସମୟ ପରେ ଏସବୁ ବି ହେଇଯିବ। ତ ଏବେ ଏହାକୁ ବି ଆମେ ସେମ୍ ଟାଇମ୍ରେ କଭର୍ କରାହେଇଛି, ତାପରେ କାଢ଼ି ଦେଇଛି, ଦେଖନ୍ତୁ। ଆଉ ଏବେ ଟିକେ ସଜେଇ ଦେବା। ଆଉ ତା ସହିତ ମୁଁ ଏଇଠି କେଚଅପ୍ ନେଇଛି। ଯଦି ଆପଣମାନେ ମମଜ ଚଟଣି ଖାଇବା ପସନ୍ଦ କରନ୍ତି, ତାହେଲେ ଟମାଟୋରେ କରିକି ଖାଇପାରିବେ। ତାର ମୁଁ ଭିଡ଼ିଓ ଗୋଟେ ନେଇକି ଆସିବି। ତ ଏଇଠି ଟମାଟୋ କେଚଅପ୍ରେ ମୁଁ ସର୍ଭ କରିଛି। ରେଡ଼ି ହେଇଗଲା ନା ସାଙ୍ଗମାନେ ଭେଜ୍ ମମଜ? ତ ନିହାତି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ଆପଣଙ୍କ ପାଖକୁ ଯିବ। ଆଉ ଏହିପରି ସହଜ କମ୍ ସମୟରେ କିପରି ଆମେ ଜଳଖିଆ ସନ୍ଧ୍ୟା ସମୟ ହେଉ କିମ୍ବା ସକାଳ ସମୟରେ ବନେଇ ପାରିବା, ସେସବୁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ଥାଉ, ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। Thank.